Hello friends, welcome to my channel E School Online. ଆଜି ମୁଁ ମୋର ଚ୍ୟାନେଲରେ ଆମର ୟୁନିଟ୍ 2 ଭୋକେସନାଲ୍ ଅଲ୍ ଟ୍ରେଡ଼ର employability skill, self management skill, employability ସ୍କିଲ୍ର ଗୋଟେ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ଅଛି। ସେ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍କୁ ନେଇ ଆସିଛି, ଯେଉଁଟା ଆମର ନାଇନ୍ଥ ଓଡ଼ିଆ ମିଡ଼ିୟମ୍ ନାଇନ୍ଥ ପିଲାଙ୍କର ଭୋକେସନାଲ୍ ଟ୍ରେଡ଼ର ଦରକାର ଏ ପାଠଟି। ତାହେଲେ ଆମେ ଡିସ୍କସନ୍ କରିବା, ଆମର ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ଅଛି। ଆମେ ସେଲ୍ଫ ମ୍ୟାନେଜମେଣ୍ଟ କହିଲେ କ'ଣ ବୁଝିବା? ଫାର୍ଷ୍ଟ ଆମେ ସେଲ୍ଫ ମ୍ୟାନେଜମେଣ୍ଟ କ'ଣ ବୁଝିବା। ଦେନ୍ ଆମର ଏଠି ତିନିଟା ଡିସ୍କସ୍ ଆମେ ଜିନିଷ ଜାଣିବା। ସେଲ୍ଫ ମ୍ୟାନେଜମେଣ୍ଟ କ'ଣ ଜାଣିବା, what is self management skill, then results of positive results of self management skill. ତାହେଲେ ଆମେ ଜାଣିବା ସେଲ୍ଫ ମ୍ୟାନେଜମେଣ୍ଟ କ'ଣ, ଦେନ୍ ଆମେ ତାର ପଜିଟିଭ୍ ରେଜଲ୍ଟ କ'ଣ, ପଜିଟିଭ୍ ଆମକୁ କ'ଣ ସକାରାତ୍ମକ ଆମ ଉପରେ ଇଫେକ୍ଟ ରେଜଲ୍ଟ ମିଳୁଛି ଏଥିରୁ ସେଲ୍ଫ ମ୍ୟାନେଜମେଣ୍ଟରେ। ତାହେଲେ ଆମେ ଫାର୍ଷ୍ଟ ଯଦି ଦେଖିବା ସେଲ୍ଫ ମ୍ୟାନେଜମେଣ୍ଟ, ସେଲ୍ଫ ମିନ୍ସ ଆମ ନିଜେ ନିଜର, ଦେନ୍ ମ୍ୟାନେଜମେଣ୍ଟ ଗୋଟେ ପରିଚାଳନା। ଆମେ ଆମ ନିଜକୁ ଯଦି ପରିଚାଳିତ କରିପାରୁଛେ, ସେଇଟା ହେଉଛି ଆମ ନିଜକୁ ନିଜେ ଭିତରେ କେତେ କଣ୍ଟ୍ରୋଲ ହେଇଯାଉଛି, ଆମ ନିଜକୁ ନିଜେ କେମିତି ଆମେ ମ୍ୟାନେଜ୍ କରିପାରୁଛେ, କଣ୍ଟ୍ରୋଲ କରିପାରୁଛେ, ସେଇଟା ହେଉଛି ସେଲ୍ଫ ମ୍ୟାନେଜମେଣ୍ଟ। ତାହେଲେ self management skills are the abilities that allow people to control their thoughts, feelings and actions. ଗୋଟେ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ଆମେ ଯଦି କହିବା, ଗୋଟେ ନିଜକୁ ନିଜେ ନିଜକୁ ପରିଚାଳନା କରିବାର ସ୍କିଲ୍, କୌଶଳ ଯେଉଁଟା, କେଉଁଟାକୁ ଆମେ କହିବା? ଯେଉଁଟାକି ଗୋଟେ ଲୋକ ତା ଭିତରେ ଗୋଟେ କଣ୍ଟ୍ରୋଲ କରିବାର କାପାସିଟି ଥିବ ତା ନିଜର ଚିନ୍ତାଧାରାକୁ, ନିଜର ଭାବନାକୁ, ନିଜର କ୍ରିୟାକୁ। ଏଇ ଜିନିଷ ଗୁଡ଼ାକ ତାର ଯେତେ ଗୁଡ଼ିଏ ଯାହା ତା ଭିତରେ, ତା ମନ ଭିତରେ ସେ ଭାବୁଛି, ଯାହା ତାର ଘଟୁଛି, ଯେଉଁ ଫିଲିଙ୍ଗସ୍ ଗୁଡ଼ା ଆସୁଛି ତା ପାଇଁ, ତାର ଯେଉଁ କର୍ମ ଗୁଡ଼ିକ ସେ କରୁଛି, ଏଇ ଭିତରେ ଯଦି ତାର କଣ୍ଟ୍ରୋଲ ଆସିଯାଉଛି, ସେ ତାର ନିଜକୁ ନିଜେ ମ୍ୟାନେଜମେଣ୍ଟ କରିପାରିବ। ଏଇଟା ହେଉଛି ଆମର ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ସ, ଯେଉଁଟାକି ତା ପାଖରେ ତା ନିଜର ଗୋଟେ କ୍ଷମତା ଥିବ ଏଇ ଜିନିଷ ଗୁଡ଼ିକ କଣ୍ଟ୍ରୋଲ କରିବା ପାଇଁ। Then if you have strong self management skills, you are able to set goals independently and take the initiative to achieve them. ଯଦି ଆମ ଭିତରେ ଗୋଟେ ଷ୍ଟ୍ରଙ୍ଗ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ରହିଲା, ଯେଉଁ ବି ଲୋକ, ଏନି ବଡ଼ି have, ଯଦି ଷ୍ଟ୍ରଙ୍ଗ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ରହିଲା, ସେ ନିହାତି ଗୋଟେ ସକ୍ଷମ ହୋଇପାରିବ ସବୁ ଜାଗାରେ ତା'ର ଲକ୍ଷ୍ୟକୁ, ନିଜେ ନିଜର ସବୁ ଲକ୍ଷ୍ୟକୁ ପୂରଣ କରିବା ପାଇଁ, ଆଉ ସବୁ ଜାଗାରେ ସବୁ ପ୍ରକାର ଗୋଟେ ଷ୍ଟେପ୍ ନେଇପାରିବ ଆଚିଭ୍ କରିବା ପାଇଁ, କିଛି ଗୋଟେ ପାଇବା ପାଇଁ ସେ କରିପାରିବ, ନିହାତି ଗୋଟେ ଷ୍ଟେପ୍ ନେଇପାରିବ, ଯଦି ଗୋଟେ ଲୋକ ପାଖରେ ଗୋଟେ ଷ୍ଟ୍ରଙ୍ଗ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ସ ରହିଛି। ତାହେଲେ ଆମେ ସେକେଣ୍ଡକୁ ଯିବା, ଡିସ୍କସନ୍ କରିବା। ଆମେ ଗୋଟେ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ଯଦି ଆମେ ଇମ୍ପ୍ରୁଭ୍ କରିବା ପାଇଁ ଚାହୁଁଛେ, ଆମେ କ'ଣ ଗୋଟେ ନିହାତି କେତେ ଗୁଡ଼ିଏ ଷ୍ଟେପ୍କୁ ମାନିବାକୁ ପଡ଼ିବ, କ'ଣ କ'ଣ ଷ୍ଟେପ୍ ନିହାତି ଆମକୁ କରିବା, ମାନେ ଆମକୁ ଫଲୋ କରିବାକୁ ପଡ଼ିବ। ତାହେଲେ ପିଲାମାନେ ଭଲସେ ଟିକେ ମନେ ରଖିବ ଏଇ ଜିନିଷ ଗୁଡ଼ିକ। ଏଗୁଡ଼ିକ ଏବେ ତୁମକୁ ହେଲ୍ପ ନ କଲେ ବି ଗୋଟେ ଜବ୍ ଲାଇଫ୍ରେ ବି ବହୁତ ହେଲ୍ପ କରିବ। ତୁମ ଲାଇଫ୍ ଟାଇମ୍ ଗୋଟେ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ଟା ଗୋଟେ ଲୋକକୁ ଗୋଟେ ଭଲ, ଗୋଟେ ୱେଲ୍ ହ୍ୟୁମାନ୍ ବିଙ୍ଗ ବନେଇବା ପାଇଁ ବହୁତ ହେଲ୍ପ କରିବ। ତ how do you develop self management skills? ଆମେ ଆମ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ସକୁ କେମିତି ବହୁତ ଡେଭଲପ୍ କରିପାରିବା? ତାହେଲେ ଫାର୍ଷ୍ଟ ପଏଣ୍ଟ ଆମର, make a to do list. ତୁମେ କ'ଣ କରିବାର ଅଛି, ଗୋଟେ ଟୁ do, କ'ଣ ତୁମକୁ କରିବାର ଅଛି, ସେଇଟା ଗୋଟେ ଲିଷ୍ଟ ବନେଇ ଦିଅ, ଗୋଟେ ପେପରରେ ଗୋଟେ ଲେଖିଦିଅ ମୋତେ କ'ଣ କ'ଣ କରିବାର ଅଛି। Then prioritize your task as your to do list have a lot of task. ଯେହେତୁ ତୁମର ବହୁତ ଗୁଡ଼ିଏ ଟାସ୍କ ରହୁଛି ଟୁ do ଲିଷ୍ଟରେ, ତୁମେ ଗୋଟିଏ ଯେତେବେଳେ ଲିଷ୍ଟ ଗୋଟେ କରୁଛ, ସେଥିରେ ତ 5ଟା କି 10ଟା ରହିଥିବ ନା, ସେଥିରେ ଗୋଟିଏ ଲିଷ୍ଟରେ ଗୋଟିଏ ଲେଖା ନଥିବ, ଗୋଟିଏ କାମ ତୁମର ନଥିବ। ତ ସେଇଥିରୁ ଦେଖିବ ପ୍ରାୟୋରିଟାଇଜ୍, ମାନେ କେଉଁଟା ତୁମକୁ ଅଧିକ ଫାଷ୍ଟ କରିବା ଦରକାର, ସେଇଟାକୁ ପ୍ରାୟୋରିଟି ବେସିସ୍ରେ ତୁମେ ସେଇଟାକୁ ହିଁ ଆଗ କରିବାକୁ ପଡ଼ିବ, ଆଗ କରିବାକୁ ଟ୍ରାଏ କର ସେ। ଦେନ୍ ସିଡ୍ୟୁଲ୍ ଟାସ୍କ। ତୁମେ ଯେଉଁ ଟାସ୍କ ଗୁଡ଼ିକ କରିଛ, କାମ ଗୁଡ଼ିକ ତୁମର ଲେଖିଛ ଲିଷ୍ଟରେ, ସେଇଗୁଡ଼ିକ ସିଡ୍ୟୁଲ୍ କରିଦିଅ, କେତିକି କେଉଁ ଟାଇମ୍ ଭିତରେ କେଉଁଟାକୁ କମ୍ପ୍ଲିଟ୍ କରିବ। ଦେନ୍ ବି ଫ୍ଲେକ୍ସିବଲ୍। ସବୁବେଳେ ସେ କାମ ଗୁଡ଼ିକ କରିବା ଭିତରେ ତୁମେ ମାନେ ଫ୍ଲେକ୍ସିବଲ୍ ହେଇକି କର। କୌଣସି ପ୍ରକାର କିଛି ଗୋଟେ ମାଇଣ୍ଡ ଭିତରେ ଗୋଟେ ମାନେ ଚାପ ଭିତରେ ଏମିତି ପୁରା ପୁରା ଗୋଟେ ଓପନଲି ହେଇକି କର। Then the personal qualities that are influenced by self management skills are, କ'ଣ କ'ଣ ପର୍ସନାଲ୍ ଗୋଟେ ଲୋକର ନିଜର ତାର କ'ଣ କ'ଣ କ୍ୱାଲିଟି ରହିବା ଦରକାର, ଯେଉଁଟାକି ସେ ଇନଫ୍ଲୁଏନ୍ସড ହେବ, ଗୋଟେ ମ୍ୟାନେଜମେଣ୍ଟ ସ୍କିଲ୍ରେ ଇନଫ୍ଲୁଏନ୍ସ ହୁଏ କେଉଁ କେଉଁ କ୍ୱାଲିଟି ଗୁଡ଼ାକୁ ନେଇକି। ତାହେଲେ କ'ଣ କ'ଣ ଆମେ ଜାଣିବା? ଡେଭଲପିଂ ଗୁଡ୍ ହାବିଟ୍ସ। ଗୋଟେ ପର୍ସନାଲ୍ କ୍ୱାଲିଟି ଗୋଟେ ଯେଉଁଟା ବହୁତ ମ୍ୟାନେଜମେଣ୍ଟ ସ୍କିଲ୍କୁ ଇନଫ୍ଲୁଏନ୍ସ କରେ, ସେଇଟା କ'ଣ ହେଲା? ଡେଭଲପିଂ ଗୁଡ୍ ହାବିଟ୍ସ। ଗୋଟେ ସବୁବେଳେ ଆମ ଭିତରେ ଗୋଟେ ଭଲ ହାବିଟ୍, ଭଲ ଅଭ୍ୟାସକୁ ଆମେ ବଢ଼େଇ ଚାଲିବା, ଡେଭଲପ୍ କରେଇ ଚାଲିବା। Knowing oneself in terms of values. ତୁମ ନିଜ ବିଷୟରେ ତୁମେ ଜାଣିବା ଦରକାର, ତୁମର ଭ୍ୟାଲ୍ୟୁ କ'ଣ, ତୁମର ମୋରାଲ୍ସ କ'ଣ, ତୁମର ଲାଇକ୍ସ କ'ଣ, ତୁମକୁ କେଉଁଟାକୁ ଭଲ ଲାଗୁଛି, ତୁମ ଷ୍ଟ୍ରେଙ୍ଗଥ୍ସ କ'ଣ। ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ ଷ୍ଟ୍ରେଙ୍ଗଥ୍ସ। ଗୋଟେ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍କୁ ଆମେ ଡେଭଲପ୍ କରିବା ପାଇଁ ଆମେ ଫାଷ୍ଟ ଆମ ଷ୍ଟ୍ରେଙ୍ଗଥ୍ସ ଆଉ ଆମର ୱିକନେସ୍, ଏ ଦୁଇଟା ଜିନିଷକୁ ନିହାତି ଜାଣିବା ଦରକାର। ମୁଁ ଆ ପର ନେକ୍ସଟ ଷ୍ଟେପ୍ରେ ଏଇଟା କହିବି, ଷ୍ଟ୍ରେଙ୍ଗଥ ୱିକନେସ୍କୁ କେମିତି ଡେଭଲପ୍ କରିବା, ଆଇଡେଣ୍ଟିଫାଏ କରିବା। ଏବେ ଜଷ୍ଟ କହୁଛି। ତ ଆମେ ଫାଷ୍ଟ ଜାଣିଲେ କ'ଣ ହେଲା? ଆମର ଗୁଡ୍ ହାବିଟ୍ସକୁ ଡେଭଲପ୍ କରିବା, ଆମର ଭ୍ୟାଲ୍ୟୁ, ଆମର ମୋରାଲ୍ସ ଯାହା ରହୁଛି, ଲାଇକ୍ସ, ଆମକୁ କେଉଁଟା ଭଲ ଲାଗୁଛି, ଷ୍ଟ୍ରେଙ୍ଗଥ୍ସ କ'ଣ, ଡିସଲାଇକ୍ସ କ'ଣ, ୱିକନେସ୍ କ'ଣ ଆମର, ଓଭରକମିଂ ବ୍ୟାଡ୍ ହାବିଟ୍ସ, ବ୍ୟାଡ୍ ହାବିଟ୍ସ ଗୁଡ଼ିକୁ କେମିତି ଆମେ ଦୂରେଇବା ଆମ ଭିତରୁ, ଆବିଲିଟି ଟୁ କଣ୍ଟ୍ରୋଲ ଆଙ୍ଗର, ଆମର ନିଜ ଭିତରେ କ୍ଷମତା ରହିବା ଦରକାର, ଆମର ବହୁତ ରାଗଟାକୁ କେମିତି କଣ୍ଟ୍ରୋଲ କରିବା, ଦେନ୍ ଟେମ୍ପର, ଟାଇମ୍କୁ କେମିତି ମ୍ୟାନେଜ୍ କରିବା, ବିହେଭିଅର, ଆକ୍ଟିଭିଟିଜ୍, ଆମର ଥଟ୍ସ, ଆମର ଚିନ୍ତାଧାରା, ଆମର ସେଲ୍ଫ କନଫିଡେନ୍ସ। ତ ଏଗୁଡ଼ିକ ଆମର ବହୁତ ଇନଫ୍ଲୁଏନ୍ସ କରେ, ଏଇ ପର୍ସନାଲ୍ କ୍ୱାଲିଟି ଗୁଡ଼ିକ ଆମର ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍କୁ ଡେଭଲପ୍ କରିବା ପାଇଁ। ତାହେଲେ ଆମେ ନେକ୍ସଟ ଦେଖିବା। ମୁଁ ଯେଉଁ କହୁଥିଲି କି ଆମର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍, ଏ ଦୁଇଟା ଜିନିଷ ଆମର ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ରେ ଡେଭଲପ୍ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏବେ ଆମେ ଦେଖିବା ଆଇଡେଣ୍ଟିଫାଏ your ଷ୍ଟ୍ରେଙ୍ଗଥ୍ସ। ତୁମର ଷ୍ଟ୍ରେଙ୍ଗଥକୁ କେମିତି ତୁମେ ଆଇଡେଣ୍ଟିଫାଏ କରିବ, ତୁମେ ଜାଣିପାରିବ। Take out time and think deeply about what you do really well. ତୁମେ ଗୋଟେ ଟାଇମ୍ ନିଅ, ଭାବ ତୁମ କେଉଁ ଜିନିଷରେ ତୁମେ ବହୁତ ଭଲ ଅଛ। Consider areas where you always been successful. Think of anything in particular that always brings you success. ସବୁବେଳେ କେଉଁ ଏରିଆରେ ତୁମେ ବହୁତ ସକ୍ସେସଫୁଲ୍ ଅଛ, କେଉଁ ଜାଗାଟା ତୁମକୁ ସକ୍ସେସ୍ ଦେଇଛି, ସେ ଜିନିଷ ଗୁଡ଼ିକୁ ଭାବ। Ask important questions about yourself and pay close attention to the answers. ସବୁବେଳେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନିଜକୁ ପଚାର, ସେଇ ଜିନିଷ ଗୁଡ଼ିକର ମାନେ ଆଟେନସନ୍ ଦିଅ ସେ ଆନ୍ସର୍ ଠିକ୍ସେ ଦେବା ପାଇଁ। Then think about what others appreciate you. କେଉଁ ଜିନିଷଟା ତୁମେ ଭାବ ଯେଉଁଟାକୁ ତୁମେ ଅଲଗା ଲୋକମାନେ ତୁମକୁ ବହୁତ ଭଲ ସେଥିରେ କହୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ଦେନ୍ ଆମେ ଯିବା ୱିକନେସ୍କୁ। ୱିକନେସ୍ଟା opposite. Identify the areas where you struggle and the things you find difficult to do. କେଉଁ ଜାଗାରେ ତୁମେ ବହୁତ ଷ୍ଟ୍ରଗଲ୍ କରିଛ, ବହୁତ ଡିଫିକଲ୍ଟ ହେଉଛି, ତୁମେ ସେ ଜିନିଷ ଗୁଡ଼ାକୁ ତୁମେ ଡିଫିକଲ୍ଟିଜ୍ ଫେସ୍ କରୁଛ, ତ ସେଗୁଡ଼ାକୁ ଆଇଡେଣ୍ଟିଫାଏ କର, ଲେଖିକି ନହେଲେ ରଖ। Then ask important questions and be honest in answering them. Important question ask କର, ସେଗୁଡ଼ିକୁ ଅନେଷ୍ଟଲି ଆନ୍ସର୍ ଦିଅ। Then look at the feedback others giving you. ଅଲଗା ଲୋକମାନେ ତୁମ ପାଇଁ କ'ଣ, ତୁମ ବିଷୟରେ କ'ଣ ଫିଡ଼ବ୍ୟାକ୍ ଦେଉଛନ୍ତି, ଯେଉଁ ଖରାପ ହଉ ଭଲ ହଉ, ଯେଉଁ ଫିଡ଼ବ୍ୟାକ୍ ତାକୁ ହିଁ ତୁମେ ନୋଟ୍ ଡାଉନ୍ କର। Then be open to feedback and accept your weakness. ସବୁବେଳେ ଓପନ୍ ରୁହ ଯେଉଁ ଫିଡ଼ବ୍ୟାକ୍ ଆକ୍ସେପ୍ଟ କରିବ, ଆଉ ଦେନ୍ ତୁମର ୱିକନେସ୍ ଗୁଡ଼ିକ ବି ତୁମେ ଆକ୍ସେପ୍ଟ କର, ହଁ, ମୋର ଏଇଟା ଦୁର୍ବଳତା ଅଛି, ମୁଁ ଏଇଥିରେ ହିଁ ଭଲସେ କଲେ ମୁଁ ଡେଭଲପ୍ କରିପାରିବି। ତ ଷ୍ଟ୍ରେଙ୍ଗଥ୍ସ ୱିକନେସ୍କୁ ଆମେ ଆଇଡେଣ୍ଟିଫାଏ କଲେ ଆମେ ଅଟୋମେଟିକ୍ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ରେ ଡେଫିନାଇଟଲି ଆମେ ଗ୍ରୋ କରିପାରିବା। ଦେନ୍ ଆମେ ଲାଷ୍ଟକୁ ଯିବା, ଆମର ପଜିଟିଭ୍ ରେଜଲ୍ଟସ୍ ଦେଖିବା ସେଲ୍ଫ ମ୍ୟାନେଜମେଣ୍ଟର। The self management is very important as it provide the ability to realizing the talent and improving the self image. It also helps in setting the goals and also provide ability to achieve them. ଗୋଟେ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ପାଇଁ ନା ସେଇଟା ଆମକୁ ଗୋଟେ ଆବିଲିଟି, ଗୋଟେ କ୍ଷମତା ଦେଇଦିଏ କି ଆମର ଟ୍ୟାଲେଣ୍ଟକୁ ଇମ୍ପ୍ରୁଭ୍ କରିବା ପାଇଁ, ଆମର ସେଲ୍ଫ ଇମେଜ୍, ଆମ ନିଜର ପରିଚୟଟା ଆମେ ଅଲଗା ଜଣଙ୍କ ଆଗରେ ପ୍ରୁଭ୍ କରିବା ପାଇଁ। It also helps in setting the goals and also provide to achieve them. ଆମର ଗୋଲ୍କୁ ଆମକୁ ଆଚିଭ୍ କରିବା ପାଇଁ ଗୋଟେ ବହୁତ ଭଲ ଆମକୁ ପ୍ଲାଟଫର୍ମ ଯୋଗାଏ। Then self management is the ability to understand and regulate your own emotions and use them to guide your behavior towards positive outcomes. Self management skill ଆମକୁ ଆଉ କ'ଣ କରେ? ଆମର ଇମୋସନକୁ, ଆମର ନିଜର ଯେଉଁ ଇମୋସନ୍ ଅଛି, ଆମର ବିହେଭିଅରକୁ ପଜିଟିଭ୍ ଆଉଟକମ୍, ସବୁବେଳେ ଗୋଟେ ସକାରାତ୍ମକ ଆଉଟକମ୍ ଦେବା ପାଇଁ, ଫଳାଫଳ ଦେବା ପାଇଁ ଆମକୁ ସେ ପ୍ରୋଭାଇଡ଼ କରେ, ସେଇ କ୍ଷମତାଟା ଦେଇଦିଏ। Then self management is one of the important skill that helps to provide the good environment in the workplace. Self management skill ସବୁଠୁ ଗୋଟେ ଭଲ ଏନଭାୟରନମେଣ୍ଟ ଦିଏ ଆମେ ୱାର୍କ ପ୍ଲେସ୍ରେ କାମ କରିବା ପାଇଁ। Then self management skills allow you to maximize your productivity. ଆମର ପ୍ରଡକ୍ଟିଭିଟିକୁ ଆମର ମାକ୍ସିମାଇଜ୍ କରେ, ବଢ଼େଇ ଦିଏ। ଯେଉଁ ସବୁ ଜିନିଷ ଗୁଡ଼ିକରେ ଆମର ନିହାତି ଆମେ ଯେଉଁ ଭଲ ଇନଫର୍ମ ସବୁ ଜିନିଷରେ ଆମେ ଯଦି କିଛି ପ୍ରଡକ୍ଟିଭିଟି କରୁଛେ, କିଛି କାମ କରୁଛେ ଭଲ ଫଳାଫଳ ପାଇଁ, ସେ ଆମକୁ ସେଇଟା ମାକ୍ସିମାଇଜ୍ କରିଦିଏ, ବଢ଼େଇ ଦିଏ। Then nothing makes you angry, you get angry. କୌଣସି ଜିନିଷ ତୁମକୁ ରାଗେଇବନି ଯେବେ ଯାଏ ତୁମେ ନିଜେ ରାଗିବା ପାଇଁ ପ୍ରସ୍ତୁତ ହେଇନ। Nothing makes you hopeless, you decide to feel hopeless. ଯେବେ ଯାଏ ତୁମେ ଚିନ୍ତା କରିନ, ନିଜ ମାଇଣ୍ଡରେ ରଖିନ କି ମୁଁ ହୋପଲେସ୍ ନିଜକୁ ଫିଲ୍ କରିନ, ସେବେ ଯାଏ ତୁମେ ବି ନିରାଶା ଫିଲ୍ କରିବନି। You are the master of your mind, so you should Dictate your own emotions make you feel, not the other way around. ତମେ ତମ ମାଇଣ୍ଡର ମାଷ୍ଟର। ସୋ ତମେ ଯେମିତି ଚାହିଁବ ତମର ପ୍ରୋବ୍ଲେମ୍ ଗୁଡ଼ିକୁ ଡିକ୍ଟେଟ୍ କରିପାରିବ, ଖୋଜିବ ଆଉ ତମ ନିଜକୁ ଭଲସେ ରଖିପାରିବ। ଆଉ ଅଲଗା ତା ପାଇଁ କିଛି ବି ରିଜନ୍ ନାହିଁ। ଅଲଗା ଜିନିଷ ଉପରେ ମାଇଣ୍ଡ ରଖନି। ତ ସେଲ୍ଫ ମ୍ୟାନେଜମେଣ୍ଟ ସ୍କିଲ୍ ଆମକୁ ଏଇ ଟାଇପ୍ର ବହୁତ ପ୍ରକାର ଭଲ ଅପରଚ୍ୟୁନିଟି ଦିଏ ଆମକୁ ନିଜକୁ ଗ୍ରୋ କରିବା ପାଇଁ, ଗୋଟେ ସେଲ୍ଫ ଇମେଜ୍ ବନେଇବା ପାଇଁ ଆମର। ତ ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବି ପୁଣି।